ହରେ କୃଷ୍ଣ। ନୂଆପଡ଼ା ଇସ୍କନ ପକ୍ଷରୁ ପୁରୁଷୋତ୍ତମ ମାସ ତଥା ଅଧିକ ମାସ ପାଳିତ ହୋଇଯାଇଛି। ମେ 17 ତାରିଖ ଠାରୁ ଜୁନ୍ 15 ତାରିଖର ପ୍ରତ୍ୟେକ ଦିବସର ସନ୍ଧ୍ୟା ସମୟରେ ନବନିର୍ମାଣ କରାଯାଉଥିବା ଇସ୍କନ ମନ୍ଦିରଠାରେ ଦୀପଦାନ କାର୍ଯ୍ୟକ୍ରମ ସହ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। ଏହି ପବିତ୍ର ମାସରେ ଆସନ୍ତୁ ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଗୁଣକୀର୍ତ୍ତନ କରି ନିଜ ପାରମାର୍ଥିକ ଉନ୍ନତି କରିବା। ଏହି ମାସର ମହିମା ଉପରେ ଆସନ୍ତୁ କିଛିଟା ଜାଣିବା। ହିନ୍ଦୁ ଧର୍ମରେ ଏହି ମାସଟି ଅତ୍ୟନ୍ତ ପବିତ୍ର ଓ ପୁଣ୍ୟମୟ ମାସ। ଏହା ପ୍ରତି 3 ବର୍ଷରେ ପ୍ରାୟ ଥରେ ଆସେ ଏବଂ ଏହି ମାସଟିକୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁରୁଷୋତ୍ତମ ରୂପକୁ ସମର୍ପିତ କରାଯାଇଛି। ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ଏହି ମାସ। ଅନ୍ୟ ମାସମାନେ ଏହି ଅଧିକ ମାସକୁ ଅବହେଳା କରୁଥିଲେ। ତେବେ ଏହି ମାସ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରଣକୁ ଗଲା। ଭଗବାନ ଶ୍ରୀ ବିଷ୍ଣୁ ଏହାକୁ ନିଜ ନାମ ପୁରୁଷୋତ୍ତମ ଦେଇ ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ କରିଦେଲେ। ସେଥିପାଇଁ ଏହାକୁ ପୁରୁଷୋତ୍ତମ ମାସ ବୋଲାଯାଏ। ଏହି ମାସରେ ଭଗବାନଙ୍କ ନାମସ୍ମରଣ, ଭାଗବତ ପାଠ, ଗୀତା ପାଠ, ଦାନ ଓ ପୁଣ୍ୟ, ଉପବାସ, ଜପ ଓ ତପ କରିଲେ ଅନେକ ଗୁଣା ଫଳ ମିଳେ ବୋଲି ଶାସ୍ତ୍ରରେ କୁହାଯାଇଛି। ପାପ ନାଶ ଓ ମୋକ୍ଷ ପ୍ରଦାୟକ। ପୁରାଣ ଅନୁଯାୟୀ ଏହି ମାସରେ ସତ୍କର୍ମ କଲେ ପୂର୍ବଜନ୍ମର ପାପ କ୍ଷୟ ହୁଏ ଏବଂ ଭକ୍ତଙ୍କୁ ଆଧ୍ୟାତ୍ମିକ ଶାନ୍ତି ମିଳେ। ଏହା ମୋକ୍ଷ ପ୍ରଦାୟକ ମାସ ବୋଲି ବିଶ୍ୱାସ ରହିଛି। ଏହି ମାସରେ ଅନ୍ନଦାନ, ବସ୍ତ୍ରଦାନ, ଗୋଦାନ, ଜଳଦାନ, ଧର୍ମଗ୍ରନ୍ଥ ବଣ୍ଟନ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି କୁହାଯାଏ। ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ମାସର ମହିମା ବିସ୍ତାରରେ ବର୍ଣ୍ଣିତ ହୋଇଛି। ଏହି ମାସରେ ଭଗବାନଙ୍କ ଭକ୍ତି କଲେ ଅକ୍ଷୟ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି।
ପ୍ରଭୁ, ହରେ କୃଷ୍ଣ। ପ୍ରଭୁ, ଏଇଟା କେନ୍ କାର୍ଯ୍ୟକ୍ରମ ହେଇଥିଲା? କେତେ ଦିନ ଧରି ଏଇଟା ଚାଲବା ଏଇଟା?
ଏଇଟା ଆଜି ଆମର ପୁରୁଷୋତ୍ତମ ଅଧିକ ମାସ ଆରମ୍ଭ। ତ ଆଜିଠୁ ନେଇକରି ପୁରା 15 ଜୁନ୍ ତକ ଏଇଟା କଣ୍ଟିନ୍ୟୁ ରହିବା। ଆମେ ବିଚାର କରିଛୁ, ଆମର ଯେନ୍ ନୂତନ ଜାଗା ମନ୍ଦିର ପ୍ରତି ମାନେ କାମ ଆରମ୍ଭ ହେଇଛେ, ଇନ ହିଁ ଏନ୍ତା ଖୋଲା ଜାଗାରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କର୍ମୁ। ଏ କାର୍ଯ୍ୟକ୍ରମରେ ଆମେ ଭଗବାନର ସ୍ତୋତ୍ର ଇତ୍ୟାଦି ପାଠ କରିକିରି ତାଙ୍କୁ ଦୀପଦାନ କରସୁଁ। ଦୀପଦାନ କରିକିରି ହରିକଥା କରସୁଁ। ପ୍ରତ୍ୟେକ ଦିନ ଆରତୀ ହେବା, ପ୍ରତ୍ୟେକ ଦିନ କୀର୍ତ୍ତନ ହେବା, ତାର ସାଙ୍ଗରେ ପ୍ରସାଦ ହେବା। ଏଇଟା ସବୁ ଭକ୍ତମାନଙ୍କୁ ନେଇକିରି, ଆଉ ଯେନ୍ମାନେ ଇନର ଭକ୍ତ ନେଇ ହେବାର୍ ତାହେଲେ ସେମାନଙ୍କୁ ବି ଆମେ ନିମନ୍ତ୍ରଣ କରସୁଁ। ସେମାନେ ବି ଆସିକିରି ଭଗବାନର ଯଦି ଟିକେ ସେବା କରିବେ, ତ ଭବିଷ୍ୟତରେ ସେମାନଙ୍କର ବି ଜୀବନ କଲ୍ୟାଣମୟ ହେବା। ତ ସେଥିର୍ଲାଗି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରସୁଁ। ହରେ କୃଷ୍ଣ।
ହରେ କୃଷ୍ଣ।